ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ରିକ୍ରୁଟମେଣ୍ଟ ସିରିଜ୍ ବିଷୟରେ ଆଲୋଚନା କରିବା। କିଛି ରିକ୍ରୁଟମେଣ୍ଟ ଆସିଛି ଯାହା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଆଣ୍ଡ ଯେଉଁଟାକି କ୍ଲରିକାଲ ରିକ୍ରୁଟମେଣ୍ଟ କିଛି ଆସିଛି, କିଛି OSS ତରଫରୁ ରିକ୍ରୁଟମେଣ୍ଟ ଆସିଛି ଆଣ୍ଡ ଆଉ କିଛି ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ରହିଛି। ତ ନିଶ୍ଚିତ ଭାବରେ ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିନେବେ, ଯାହାଫଳରେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ ତାପରେ ଆପଣଙ୍କୁ କହିବି, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ବ୍ୟାଚ୍ ଜଏନ୍ ହେଉଛନ୍ତି, ଜଏନ୍ ହେଇପାରିବେ, କାହିଁକିନା ଏକ୍ଜାମ୍ ଆପଣଙ୍କର ବହୁତ ଆପଣଙ୍କ ପାଖରେ ଅଛି। ଆଣ୍ଡ ଫାଷ୍ଟ ଦେଖନ୍ତୁ, ପ୍ରଥମ ଆଜି ରହିଛି ଆପଣଙ୍କର ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ଜଜ୍, କେନ୍ଦ୍ରାପଡ଼ା। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟିଏ ରହିଛି ଆପଣଙ୍କର 1/10/2021 ତାରିଖ ଦିନ, ଠିକ୍ ଅଛି। ତ ଏ କ'ଣ ରହିଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖନ୍ତୁ। ଏଠି ପୋଷ୍ଟ ରହିଛି ଆପଣଙ୍କର junior clerk cum copyist post ରହିଛି ଟୋଟାଲ୍ ସାତଟି ଏବଂ ଅନରିଜର୍ଭରେ ଚାରୋଟି ଏବଂ ଏସ୍ସିରେ ଗୋଟେ, ଏସ୍ଟିରେ ଦୁଇଟି, ଏସ୍ଇବିସିରେ ଜିରୋ ପୋଷ୍ଟ ଅଛି। ଆଣ୍ଡ ଆପଣଙ୍କର ନେକ୍ସଟ ଦେଖୁଛନ୍ତି ଷ୍ଟେନୋଗ୍ରାଫର ପୋଷ୍ଟ ରହିଛି। ଏଠି ଟୋଟାଲ୍ ଭ୍ୟାକାନ୍ସି ଦୁଇଟି ଅଛି, ଗୋଟେ ଏସ୍ସି, ଗୋଟେ ST। And junior typist total ଦୁଇଟି ଭ୍ୟାକାନ୍ସି, ଗୋଟେ UR and ଆଉ ଗୋଟେ ST। Okay, ତ ଏଥିରେ ଆପଣଙ୍କର ଦରମା ଯାହା ଆପଣ ଜାଣିଛନ୍ତି ସବୁବେଳେ ରହେ, ସେମ୍ ରହିଛି, କିଛି ଚେଞ୍ଜେସ୍ ନାହିଁ ଏବଂ ଏକ୍ଜାମ୍ ପ୍ୟାଟର୍ନ ବି ସେମ୍ ରହିଛି। ତ ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କର 32 ବର୍ଷ ରଖିଛି, 18ରୁ 32 ବର୍ଷ, first date of August 2021 ଅନୁସାରେ। ଆଣ୍ଡ ଏଥିରେ ଆପଣଙ୍କର ଓଡ଼ିଆ ପାସ୍ କରିଥିବା ଦରକାର, ନୋ ଅବଜେକ୍ସନ୍। ଆପଣ ଯଦି କୌଣସି ଜାଗାରେ ଅଛନ୍ତି ଏମ୍ପ୍ଲୟି, ନୋ ଅବଜେକ୍ସନ୍ ଦରକାର। ଓକେ, ତ କ୍ୱାଲିଫିକେସନ୍ ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ +2 ମାଗିଛି। ଓକେ, ଆଣ୍ଡ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ +2 ମାଗିଛି ଆଣ୍ଡ ଜୁନିୟର ଟାଇପିଷ୍ଟ ପାଇଁ +2 ମାଗିଛି, +3 ଆପଣ ମାଗି ନାହିଁ। ଆଣ୍ଡ ଫି ଫର୍ ଏକ୍ଜାମିନେସନ୍ ଆପଣଙ୍କର 100 ଟଙ୍କାର ଫି, ସବୁଆଡ଼େ ସେୟା ହିଁ, ଆପଣଙ୍କର ଯେତେ ବାହାରେ ସବୁ ସେୟା ହିଁ ଥାଏ। ଦେନ୍ ଆପଣଙ୍କର ମାନେ କନଭର୍ସନ୍ ସାର୍ଟିଫିକେଟ୍ ଯଦି ନାହିଁ, ତାହେଲେ ଆପଣ ବାହାର କରିଦିଅନ୍ତୁ, ସବୁ ଏକ୍ଜାମ୍ ପାଇଁ ଦରକାର। ଏକ୍ଜାମ୍ ପ୍ୟାଟର୍ନ ବି ସେମ୍, କିଛି ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ନାହିଁ। And last date of received application form ରହିଛି ଆପଣଙ୍କର 1/10/2021 ତାରିଖ ଦିନ ଲାଷ୍ଟ ଡେଟ୍। ଓକେ, ତ ଏଇ ଦିନ ଆପଣ ଲାଷ୍ଟ ଆପଣ ସବମିଟ୍ କରିପାରିବେ, ଅର୍ଥାତ୍ ସନ୍ଧ୍ୟା 5ଟା ଯାଏଁକେ ଆପଣ ଅକ୍ଟୋବର 1 ତାରିଖ ଯାଏଁ ଆପଣ ସବମିଟ୍ କରିପାରିବେ। ତ ଆପଣଙ୍କର ଏଇଠି ଫିଲ୍ଅପ୍ କରିସାରିଲା ପରେ ଅଫିସ୍ ଆଡ୍ରେସ୍ରେ ଆପଣ ପଠାଇ ଦିଅନ୍ତୁ, ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ୍ ପୋଷ୍ଟରେ, ଡିଷ୍ଟ୍ରିକ୍ଟ ଜଜ୍, ସିଭିଲ୍ କୋର୍ଟ, କେନ୍ଦ୍ରାପଡ଼ା, ପିନ୍ 754211। ତ ଏଇ ନମ୍ବର ଆପଣ ପଠାଇଦେବେ। ତ ଏଇଟା ରହିଛି ତାର ଆପଣଙ୍କର declaration form, self declaration form and form ବି ରହିଛି ଆପଣଙ୍କର। ଏଇଟା ରହିଛି ଫର୍ମ, ଏଇ ଫର୍ମରେ ହିଁ ଆପଣ ଆପ୍ଲାଏ କରିବେ and capital letter, block letter ହିଁ ଲେଖିବେ, ଏଠି ମେନସନ୍ ଅଛି। ଏଇଟା ଡିକ୍ଲାରେସନ୍ କରିକି ଆପଣ ପଠାଇଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ପଠାଇଦେବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ରିକ୍ରୁଟମେଣ୍ଟ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 1/9/2021ରେ ଆସିଛି। ତ ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର 31/12ରେ ଆପଣଙ୍କ ସାଙ୍କସନ୍ ହେଇଥିଲା ଆଣ୍ଡ ଲାଷ୍ଟ ଡେଟ୍ ଅଫ୍ ରହିଛି ଆପ୍ଲାଏର 1/10/2021। ଓକେ, ତ ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି 3 ତାରିଖରୁ, ଆପଣ ଆବେଦନ ବର୍ତ୍ତମାନ କରିପାରିବେ। ଏଇ ଯେଉଁ ପୋଷ୍ଟ ରହିଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରିକ୍ରୁଟମେଣ୍ଟ କରାଯାଉଛି। ତ ନିଶ୍ଚିତ ଭାବରେ ଏଇଟା OSSC website ହିଁ କରାଯାଉଛି। ଆପଣ ossc.gov.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ସେଠି ହିଁ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଯଦି ଦେଖିବେ, ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ 15ଟି ପୋଷ୍ଟ ଫିଲ୍ଅପ୍ କରାଯାଉଛି ଆପଣଙ୍କର। Small saving and financial inclusion officer ଆପଣ ପୋଷ୍ଟ ରହିଛି। ତ ଆପଣ ଦେଖିପାରୁଛନ୍ତି, ଏ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ଆପଣ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣ OSSC website ଯାଇ କରିବେ। ଆଣ୍ଡ ଆପଣଙ୍କର ଯାହା ଯାହା ଆପଣ ଯେମିତି RI apply କରିଥିଲେ, ଯେମିତି ARI ବି ଆସିଯାଉଛି, ARI ବି ଆପ୍ଲାଏ କରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଫଟୋ ରହିଛି, ୟୁନିକ୍ ଆପଣଙ୍କର ଡିଜାବିଲିଟି ଆଇଡେଣ୍ଟିଫିକେସନ୍ ରହିଛି, ସେଟା ଆପଣଙ୍କର 100ରୁ 500 କେ ଭିତରେ ହେବା ଦରକାର ଫଟୋ ଆପଣଙ୍କର। ତ ଇନଷ୍ଟ୍ରକ୍ସନ୍ ଦେଇଛି କେମିତି ଆପଣ ଆପ୍ଲାଏ କରିବା ପାଇଁ, ଆପଣ ୱେବସାଇଟ୍ ଗଲେ ଜାଣିପାରିବେ। ଏବଂ ଏଇଟା ରହିଛି ଆପଣଙ୍କର କାଟାଗୋରୀ ୱାଇଜ୍ ଡିଭିଜନ ରହିଛି। କାଟାଗୋରୀ ୱାଇଜ୍ ଡିଭିଜନ ଆପଣ ଦେଖିବେ, ତାହେଲେ ଆପଣ ଦେଖିବାକୁ ପାଇବେ ଯେ ଏସ୍ସିରେ ଦୁଇଟି ପୋଷ୍ଟ, ଏସ୍ଟିରେ ଦୁଇଟି ପୋଷ୍ଟ, ତିନୋଟି ପୋଷ୍ଟ ଆଣ୍ଡ ଏସ୍ଇବିସିରେ ଗୋଟେ ପୋଷ୍ଟ, ୟୁଆର୍ରେ ନଅଟି ପୋଷ୍ଟ, ଏଭଳି ପୋଷ୍ଟ ଅଛି। ତ ଆପଣ ଦେଖୁଛନ୍ତି, ମାନେ ଆପଣଙ୍କର ସ୍କ୍ରାଇବ୍ ବି ଆପଣଙ୍କୁ ମିଳିପାରିବ। ଆଣ୍ଡ ଏଲିଜିବିଲିଟି ଆପଣ ଦେଖନ୍ତୁ, 21 ବର୍ଷରୁ 32 ବର୍ଷ, 18 ବର୍ଷ ନୁହେଁ ଆଜ୍ଞା, 21ରୁ 32 ବର୍ଷ ଯାଏଁ ଆପଣ ଆବେଦନ କରିବେ। ଆଣ୍ଡ ଆପଣଙ୍କର ଚାକିରି ଅଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ଆଣ୍ଡ ଆପଣଙ୍କର ଯାହା ଯାହା ରହିଛି, ମାନେ ରିଜର୍ଭେସନ୍ ସମସ୍ତ ମିଳିବ ଆପଣଙ୍କୁ। ଆପଣ ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି, ଏନି କୌଣସି ଆର୍ଟ, ସାଇନ୍ସ, କମର୍ସ ଯାହା ବି କରିଛନ୍ତି, ଆପଣ ଆବେଦନ କରିପାରିବେ। ଓକେ, ତ ଆପଣଙ୍କୁ କମ୍ପ୍ୟୁଟର ଇଣ୍ଟରନେଟ୍ ୟୁଜ୍ ଆସିବା ଦରକାର। ଆଣ୍ଡ ଅଦର ଯାହା ଯାହା ଆପଣଙ୍କର ଥାଏ କ୍ୱାଲିଫିକେସନ୍, ମାନେ ଇଣ୍ଡିଆନ୍ ହେବା ଦରକାର, ଓଡ଼ିଆ ଜାଣିଥିବା ଦରକାର, ଏସବୁ ତ ଅଛି ସେମ୍ ଜିନିଷ। 200 ଟଙ୍କାର ଫି ଲାଗିବ, ଆପଣ ଆପ୍ଲାଏ କରିଦିଅନ୍ତୁ। ତ ଆମେ ବର୍ତ୍ତମାନ ଦେଖିବା ଏକ୍ଜାମ୍ ପ୍ୟାଟର୍ନ। ତାର ଏକ୍ଜାମ୍ ପ୍ୟାଟର୍ନ ଟାୟାର ୱାନ୍ରେ ଆପଣଙ୍କର 100ଟା MCQ, 100 ମାର୍କର ଏକ୍ଜାମ୍ ହେବ, ଜେନେରାଲ ଆୱାରନେସ୍। ଏବଂ ଟାୟାର ଟୁରେ ଆପଣଙ୍କ ଭାଇବା ଟେଷ୍ଟ ହେବ, ଭଏସ୍ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର 110 ମାର୍କ ରହିବ। ସେ ଅନୁସାରେ ଆପଣଙ୍କ ସିଲେକ୍ସନ୍ କରାଯିବ। ତ ଆପଣ ଦେଖନ୍ତୁ, ତ ଆପଣଙ୍କୁ ଏକ୍ଜାମ୍ ହଲ୍କୁ ମୋବାଇଲ ଆଲାଉ ନାହିଁ। ଏଇଟା ରହିଛି ଆପଣଙ୍କ ଆପ୍ଲାଏ ନୋଟିସ୍ ରହିଛି PWD ପିଲାମାନଙ୍କ ପାଇଁ। ଆପଣ ଦେଖିନିଅନ୍ତୁ ଏବଂ ଆବେଦନ କରିନିଅନ୍ତୁ।
ଏଇଟା ରହିଛି ଆପଣଙ୍କର physical limitation and examine to write, ଆପଣ କେମିତି ଦେବେ ସେଟା ଆପଣଙ୍କ ରହିଛି, ଆପଣ ଡିଟେଲ୍ ଦେଖିନେବେ। ତ କେଉଁ ପିଲା ଲେଖିବେ, ଆପଣଙ୍କର ସ୍କ୍ରାଇବ୍ କାହାକୁ ନେବେ, ସେଟା ଏଠି ମେନସନ୍ କରିଦିଆହେଇଛି। ଚାଲ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିବା। ନେକ୍ସଟ ରହିଛି 1135ଟି ଅମିନ ପଦବୀ। ଏହା ବର୍ତ୍ତମାନ ବାହାରି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ବାହାରିଯିବ। ତ ଇଲେକ୍ସନ୍ ପୂର୍ବରୁ ବାହାରିଯିବ। ରାଜ୍ୟରେ ଆପଣଙ୍କର 1135ଟି ଆର୍ଆଇ ପଦବୀ ଖାଲି ପଡ଼ିଛି। ଏଥିରୁ ଆଉ 538ଟି ପଦବୀ ପୂରଣ ନିମନ୍ତେ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି ହେବ। ତ ବିଧାନସଭାରେ ଏ ସମ୍ପର୍କରେ ଲିଖିତ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ସେ କହିଛନ୍ତି, ରାଜ୍ୟରେ ମୋଟ 1135ଟି ଅମିନ ପଦବୀ ରହିଛି। ସେଥିରୁ ଆପଣଙ୍କର ଯେତିକି ଜଣ କାର୍ଯ୍ୟରତ ଅଛନ୍ତି ଏବଂ ବାକି 538ଟି ପଦବୀ ପୂରଣ ପାଇଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ କରିବା ପାଇବାକୁ ଯାଉଛି। ଅବଶିଷ୍ଟ ପଦବୀ, ଖାଲି ଥିବା ଅମିନ ପଦବୀ ଗୁଡ଼ିକ ଚୟନ ପ୍ରକ୍ରିୟା ଭିତ୍ତିରେ ପୂରଣ କରିବା ନିମନ୍ତେ କ୍ଷମତାପ୍ରାପ୍ତ କମିଟିର ଅନୁମୋଦନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ମନ୍ତ୍ରୀ ଶ୍ରୀ ମାରାଣ୍ଡି କହିଛନ୍ତି। ଏବଂ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର ରହିଛି କେଉଁଝର ରହିଛି। ତ କେଉଁଝରରେ ଆପଣଙ୍କର କନସର୍ନ କଲେଜରେ ରିମୁଳି କଲେଜ ରହିଛି। ତ ଏଠି ଆପଣଙ୍କର ବଟନୀ, ହିଷ୍ଟ୍ରି, ସୋସିଓଲୋଜି ଆପଣଙ୍କର ପୋଷ୍ଟ ରହିଛି। ଯେଉଁମାନେ ପିଜି ଲେବୁଲରେ 55% ରଖିଛନ୍ତି, ସେମାନେ ଯୋଗାଯୋଗ କରିପାରିବେ ଆଣ୍ଡ ଇଣ୍ଟରଭ୍ୟୁ ଯାଇପାରିବେ। 12 ତାରିଖ ଦିନ 11ଟା ସମୟରେ ଅଛି ଇଣ୍ଟରଭ୍ୟୁ। ଆପଣ ଯଦି ଇଣ୍ଟରଭ୍ୟୁରେ ପାସ୍ କରୁଛନ୍ତି, ହୁଏତ 25,000 ପର୍ଯ୍ୟନ୍ତ ଆପଣ ସାଲାରୀ ପାଇପାରିବେ ଆଣ୍ଡ ଆପଣଙ୍କର ବହୁତ ଭଲ ଭାବରେ ଏକ୍ସପିରିଏନ୍ସ ବି ଗେନ୍ ହେଇପାରିବ। ନେକ୍ସଟ ଦେଖୁଛନ୍ତି ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ଲାଥୋର। ତ ଏଠି ଆପଣଙ୍କର ପୋଷ୍ଟ ରହିଛି lecturer in English and data entry operator। ତ ଆପଣ 17 ତାରିଖ ଦିନ ଆପଣ ଯୋଗ ଦେଇପାରିବେ ନିଜ ଇଣ୍ଟରଭ୍ୟୁରେ। ଯଦି ଆପଣଙ୍କର ସିଲେକ୍ସନ୍ ହେଲା, ଦେନ୍ ଆପଣ ସେଠି କଣ୍ଟ୍ରାକ୍ଚୁଆଲ ଭାବରେ କାମ କରିପାରିବେ। ଆଣ୍ଡ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କନ୍ଧମାଳ ଫୁଲବାଣୀର ଆପଣ ଦେଖିପାରୁଛନ୍ତି, ଏଠି ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟି ରହିଛି MA in English and part time guest faculty civil, electrical, mechanical engineering ଏସବୁ ରହିଛି ଆଣ୍ଡ ଫିଜିକ୍ସର ବି ରହିଛି। ଓକେ, ତ ଆପଣ ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ। ତ ଆପଣଙ୍କର 14/9ରେ ଇଣ୍ଟରଭ୍ୟୁ ରହିଛି, ଆପଣ ଯୋଗ ଦେଇପାରିବେ। ଠିକ୍ ଅଛି, ଏଇଟା ଫୁଲବାଣୀରେ। ତ ନେକ୍ସଟ ରହିଛି, ନେକ୍ସଟ ସେମ୍ ଜିନିଷ ରହିଛି ଏବଂ ନେକ୍ସଟ ରହିଛି ଗଞ୍ଜାମରେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ନିଯୁକ୍ତି ରହିଛି। ତ ଏଠି ମଧ୍ୟ ଆପଣଙ୍କର ମାନେ ଗ୍ରୁପ୍ 4, ଆପଣଙ୍କର ଯେଉଁ ଗ୍ରେଡ୍ 4 ନିଯୁକ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ଗାର୍ଲସ ହଷ୍ଟେଲରେ ୱାର୍ଡେନ୍, ତ ସେଠି ଆପଣ ରହିପାରିବେ ଏବଂ ପାଞ୍ଚଟି ଓଏଭିରେ ଏକାଥରେ ଡକାଯାଉଛି ଆପଣଙ୍କୁ। ତେଣୁ ଗଞ୍ଜାମ ଯେଉଁମାନେ ଅଛନ୍ତି, କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ସେମାନଙ୍କର ବହୁତ ମାନେ ସେମାନେ ଚାକିରି ପାଇପାରିବେ ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ପଟ୍ଟାମୁଣ୍ଡେଇ ଓମେନ୍ସ କଲେଜ। ଏଠି ମଧ୍ୟ କଣ୍ଟ୍ରାକ୍ଚୁଆଲ ଲେକ୍ଚରର ପୋଷ୍ଟ ରହିଛି ଏଜୁକେସନ୍ ଆଣ୍ଡ ସୋସିଓଲୋଜିରେ। 12 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି, ଆପଣ ଯୋଗ ଦେଇପାରିବେ। ଆଣ୍ଡ ନେକ୍ସଟ ଶୈଳବାଳା ଓମେନ୍ସ କଲେଜ କଟକ। ଏଠି ମଧ୍ୟ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରଖାଯାଉଛି ଆଣ୍ଡ ଆସିଷ୍ଟାଣ୍ଟ ଲାଇବ୍ରେରୀ ରଖାଯାଉଛି ବିଏଡ୍ କୋର୍ସ ପାଇଁ, ସେଲ୍ଫ ଫାଇନାନ୍ସିଂ ବିଏଡ୍ କୋର୍ସ ପାଇଁ। 13 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି। ଯେଉଁମାନେ କରିଛନ୍ତି, ମାନେ ଏମ୍ଏଡ୍ କରିଛନ୍ତି, ସେମାନେ ଯୋଗ ଦେଇପାରିବେ। ଓକେ, ତ ନେକ୍ସଟ ରହିଛି, ନେକ୍ସଟ ଗଞ୍ଜାମରେ ଆମେ ଦେଖୁଥିଲେ ଗାର୍ଲସ ହଷ୍ଟେଲ ପାଇଁ ପୋଷ୍ଟ ରହିଛି ଏବଂ ନେକ୍ସଟ ରହିଛି ଆପଣଙ୍କର ଅଫିସ ଅଫ ପ୍ରିନ୍ସିପାଲ ଦିଗପହଣ୍ଡି ଆପଣଙ୍କର ପୋଷ୍ଟ ରହିଛି। ଏଠି ଆପଣଙ୍କର ଦେଖିପାରୁଥିବେ history, political science, Odia, English, economics, chemistry ଏସବୁ ସବଜେକ୍ଟରେ ପୋଷ୍ଟ ରହିଛି ଗେଷ୍ଟ ଫ୍ୟାକଲ୍ଟି। ତ ଏଠି ଡ୍ରାଫ୍ଟ ମାଗିଛି ଆପଣଙ୍କୁ, ନେଟ୍ ମାଗିଛି, ଏମଫିଲ୍, ପିଏଚଡି ମାଗିଛି ଏବଂ ଯଦି ଏଇଟା ଆପଣଙ୍କର ଥିବ, ତାହେଲେ ପ୍ରିଫରେନ୍ସ ଦିଆଯିବ ବୋଲି କୁହାଯାଇଛି। ଓକେ, ଆଣ୍ଡ 250 ଟଙ୍କା ପର କ୍ଲାସ୍ ଲିମିଟେଡ୍ ଆଣ୍ଡ 9,000 ଟଙ୍କା ପର ମନ୍ଥ ଦିଆଯିବ ବୋଲି କୁହାଯାଉଛି ଏଠି। ଓକେ, ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ଫ୍ରେଜରପୁର। ତ ଏଠି ମଧ୍ୟ ଆପଣଙ୍କର ପାଖାପାଖି ପାଞ୍ଚଟି ପୋଷ୍ଟ ରହିଛି। ଗୋଟେ ସହାୟକ ରୋଷେଇଆ, ଗୋଟେ ମୁଖ୍ୟ ରୋଷେଇଆ, ଗୋଟେ ଜଗୁଆଳି ଝାଡ଼ୁଦାର ଆଣ୍ଡ ଆଉ ଗୋଟେ ଆପଣଙ୍କର ଗାଇଡ୍, ତତ୍ତ୍ୱାବଧାରକ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ରହିଛି। ପାରିଶ୍ରମିକ ବି ଲେଖା ହେଇଛି, ଆପଣ ଦେଖିପାରିବେ ଏବଂ bargarh.nic.in ଆପଣ ଯାଇକି ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ। ନେକ୍ସଟ ରହିଛି ଆପଣଙ୍କର ଦ୍ରୌପଦୀ ହାୟର ସେକେଣ୍ଡାରୀ ସ୍କୁଲ ରାୟଗଡ଼ା, ଓଡ଼ିଶା ରହିଛି ପୋଷ୍ଟ। ଏଠି ଆପଣ ଦେଖିପାରୁଛନ୍ତି, 9 ତାରିଖ ଦିନ ଆପଣ ଇଣ୍ଟରଭ୍ୟୁ ଅଛି, ଆପଣ ଯୋଗ ଦେଇପାରିବେ 9 ତାରିଖ ଦିନ 10ଟା ସମୟରେ history and Odia guest faculty recruitment ପାଇଁ। ଓକେ, ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ସିରିଜ୍, ଯାହା ଆମେ ଆଲୋଚନା କଲେ ଆପଣଙ୍କ ସାମ୍ନାରେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇ ଦିଅନ୍ତୁ।